ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଦେଶରେ ଦିନକୁ ଦିନ ଭୟଙ୍କର ହେଉଛି ମାରାତ୍ମକ କରୋନା ଭାଇରସ। 24 ଘଣ୍ଟାରେ ପୁଣି 22,252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 476 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 7,19,665 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2,59,576 ଜଣ ସକ୍ରିୟ ରୋଗୀ ଅଛନ୍ତି। 5,39,948 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 20,160କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସର୍ବାଧିକ 2,11,987 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 9,026 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 1,00,823ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3,115 ଛୁଇଁଛି ଓ ତାମିଲନାଡୁରେ 1,571 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 7,19,665 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରୋନା ମୁକାବିଲା ବୈଠକରେ ନିଷ୍ପତ୍ତି ହୋଇଛି। କୋଭିଡ ପରିଚାଳନାକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ଏହାକୁ ମୋ ସରକାରରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରାଜ୍ୟର ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଓ ହଟସ୍ପଟ ଜିଲ୍ଲାମାନଙ୍କରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ କୁହାଯାଇଛି। ନିୟମିତ ଯୋଗାଯୋଗ କରି କୋଭିଡ ଆକ୍ରାନ୍ତ ଓ ଯୋଦ୍ଧାଙ୍କଠାରୁ ରିପୋର୍ଟ ସଂଗ୍ରହ ସହ ସେମାନେ କିପରି ସଂକ୍ରମଣରୁ ସୁରକ୍ଷିତ ରହିବେ ସେଥିପାଇଁ ଉପଯୁକ୍ତ ତାଲିମ ଦେବା ପାଇଁ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପରି ପରିବାରକୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ରାଜ୍ୟରେ 114ଟି ପୌରାଞ୍ଚଳରେ 2035ଟି କୋଭିଡ କେୟାର କମିଟି ଗଠନ କରାଯାଇଥିବା ବେଳେ 5956 ଶଯ୍ୟା ବିଶିଷ୍ଟ କୋଭିଡ ଗୃହ ସ୍ଥାପନ ହୋଇଛି। ଏହା ସହିତ 58,988 ଶଯ୍ୟା ବିଶିଷ୍ଟ 818ଟି ଟିଏମ୍ସି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଆଜି 4 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଓ କଟକରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 42କୁ ଛୁଇଁଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଥିବା ବେଳେ କଟକରେ 5କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଜଣେ 53 ବର୍ଷୀୟ, 60 ଓ 70 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। 60 ଓ 70 ବର୍ଷୀୟ ମୃତକ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ କଟକର ମୃତକ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଏପଟେ ଆଜି ରାଜ୍ୟରେ 10,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 21 ଜିଲ୍ଲାରୁ 571 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 403 ଜଣ ଥିବାବେଳେ 148 ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆଜି ଗଞ୍ଜାମରୁ ସର୍ବାଧିକ 273 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,097କୁ ବୃଦ୍ଧି ପାଇଛି। କଟକ ସହରାଞ୍ଚଳରେ ଆଜି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ଗୋଟିଏ ମାମଲା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 3ଟି ହୋମ୍ କ୍ୱାରେଣ୍ଟାଇନ୍ରୁ ଆସିଛି। ଆଉ ଗୋଟିଏ ମାମଲା ସ୍ଥାନୀୟ ସଂକ୍ରମଣରୁ ହୋଇଥିବା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। କଟକ ଏସ୍ସିବି ଆଇସୋଲେସନ ୱାର୍ଡରେ ଜଣେ ମହିଳା, କନିକା ରୋଡରୁ ଜଣେ ବୃଦ୍ଧ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବାଦାମବାଡ଼ି ଶଙ୍କରପୁର କଲୋନୀର ଜଣେ ନାବାଳକ ଓ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣେ କୋଭିଡ ମହିଳା ଯୋଦ୍ଧାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଜିର ତାଲିକାକୁ ମିଶାଇ କଟକ ସହରରେ ସମୁଦାୟ 198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 174ଟି ସକ୍ରିୟ ମାମଲା ରହିଛି। ସେହିପରି କରୋନା ସହରରେ 2 ଆକ୍ରାନ୍ତଙ୍କର ଜୀବନ ନେଇଛି। ପୁରୀ ସହରରେ କୋଭିଡ-19 ପରିଚାଳନାକୁ ନେଇ ରାଜନୈତିକ ନେତୃତ୍ୱବୃନ୍ଦଙ୍କ ସହ ପ୍ରଶାସନର ଆଲୋଚନା। ବୈଠକରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ବିଭିନ୍ନ ଦଳର ପ୍ରତିନିଧି ଓ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ରଥଯାତ୍ରା ପୂର୍ବରୁ ହେଉଥିବା ସବୁ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଥିବା ବୈଠକରେ ଆଲୋଚନା ହୋଇଥିଲା। ତେବେ ଆଗାମୀ ଦିନମାନଙ୍କରେ ପୁରୀ ସହରରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଏଥିସହିତ ବ୍ୟାପକ ସଚେତନତା ସୃଷ୍ଟି କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ଗ୍ରାମ ପଞ୍ଚାୟତରୁ କରୋନା ରୋଗୀ ଚିହ୍ନଟ ପରେ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ସରପଞ୍ଚ ଲକ୍ଷ୍ମୀପ୍ରିୟା ଜେଠୀ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିବା ସହିତ ଗାଁ ଗାଁ ବୁଲି ଲୋକମାନଙ୍କୁ କୋଭିଡ ନିୟମ ମାନି ଚଳିବାକୁ ଅନୁରୋଧ କରିଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନରଙ୍କ ଉପରେ ଅଭିଯୋଗ ଆଣିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ମୁଖ୍ୟମନ୍ତ୍ରୀ 2017ରୁ ନିଜ ଗାଡ଼ିରୁ ନାଲି ବତି କାଢ଼ିଥିବା ବେଳେ ବିଏମ୍ସି କମିଶନର ନାଲି ବତି କାଢ଼ି ନାହାନ୍ତି। ତାଙ୍କ ଗାଡ଼ିକୁ ସିଜ୍ କରିବାକୁ ଦାବି କରିଛନ୍ତି ବିଜୟ। ପୁଲିସ ନିଜ ଆଡ଼ୁ ତାଙ୍କ ନାଁରେ ଏତଲା ଦେଉ ଏବଂ କମିଶନରଙ୍କୁ ବରଖାସ୍ତ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଜୟ। ସବୁ ଦଳ ସରକାରଙ୍କୁ ଏ ସମୟରେ ସାହାଯ୍ୟ କରୁଛନ୍ତି, କିନ୍ତୁ ସରକାର ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କିଛି କାରଣ ନଥାଇ ଏତଲା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଏନ୍ଏସିରେ 40ରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିଥିବା ବେଳେ ଆଜି ପୁଣି ନୂଆ 12 ଜଣ କରୋନା ପଜିଟିଭ୍ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଆଜିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପୋଲସରା ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୋଲସରା ସହରର ବିଭିନ୍ନ ଦୋକାନୀମାନଙ୍କଠାରୁ ପଜିଟିଭ୍ ସଂକ୍ରମଣ ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେବେ ପୋଲସରା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ସହ ଜନଗହଳିପୂର୍ଣ୍ଣ ସାହିର ପ୍ରବେଶ ପଥଗୁଡ଼ିକୁ ବାଉଁଶ ବାରିକେଡ୍ କରି ସିଲ୍ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଉସ୍ମା ପଞ୍ଚାୟତର 2 ଓ 3 ନମ୍ବର ୱାର୍ଡକୁ 10 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଉସ୍ମା ପଞ୍ଚାୟତର 8 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଉଷମା ଗୋକନେଶ୍ୱର ବିଦ୍ୟାଳୟରେ ଆଜି ସ୍ଥାନୀୟ ଲୋକଙ୍କର ସ୍ୱାବ୍ ପରୀକ୍ଷା କରାଯାଇଛି। ତେବେ ଉଷମା ଚାହାପଡ଼ା ପଞ୍ଚାୟତରେ କରୋନା ସଂକ୍ରମଣ ହେବା ଆଶଙ୍କା କରି ଛତ୍ରତୋଟା ଓ ଗୌଡ଼ପଡ଼ା ବଜାରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଆଙ୍କ ଓ କାଶୀପଦା ପଞ୍ଚାୟତକୁ 3ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 2ଟି ପଞ୍ଚାୟତର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ହାଟ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଗାଁରୁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ 2ଟି ପଞ୍ଚାୟତକୁ 12 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଏଥିପ୍ରତି ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ନଜର ରଖିଥିବା ବେଳେ ପଞ୍ଚାୟତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଯୋଜନା। ଚଳିତ ବର୍ଷ ଅକ୍ଟୋବର 1ରୁ ସାରା ଦେଶରେ ଲାଗୁ ହେବ ବରିଷ୍ଠ ନାଗରିକ ହେଲ୍ପଲାଇନ୍ ନମ୍ବର। ଏହି ନମ୍ବର ମାଧ୍ୟମରେ ବରିଷ୍ଠ ନାଗରିକମାନେ ସୁବିଧା ସୁଯୋଗ ଜଣାଇ ପାରିବେ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଓଡ଼ିଶା ସରକାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସହମତି ପ୍ରଦାନ କରିଛନ୍ତି। ଏହି ଯୋଜନା ମୁତାବକ ମୋବାଇଲ ଭ୍ୟାନ୍ ଯୋଗେ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହିତ ଅନ୍ୟ 5 ପ୍ରକାରେ ସେମାନଙ୍କୁ ସେବା ଯୋଗାଇବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏଥିପାଇଁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ରାଜ୍ୟର ପ୍ରାୟ 10 ଲକ୍ଷ ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। କନ୍ଧମାଳ ପୋଲିସ ସିର୍ଲା ଜଙ୍ଗଲରେ ପୋଲିସ ଗୁଳିରେ ଜଣେ ମାଓବାଦୀ ମୃତ, 2ଟି ଦେଶୀ ବନ୍ଧୁକ ଓ କିଟ୍ ବ୍ୟାଗ୍ ଜବତ। ଗତକାଲି ରାତିରେ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଗୁଳିକାଣ୍ଡ ଘଟିଥିଲା। ପୋଲିସ ପକ୍ଷରୁ ଆତ୍ମସମର୍ପଣ ପାଇଁ କୁହାଯାଇଥିଲେ ମଧ୍ୟ ସେମାନେ ଗୁଳି ଚଳାଇଥିଲେ। ଜବାବରେ ସୁରକ୍ଷାକର୍ମୀ ଗୁଳିଚାଳନା କରିବାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ବି ଜଣେ ନିହତ ହୋଇଛନ୍ତି। ଗତ 5 ତାରିଖରେ ଏହି ଜଙ୍ଗଲରେ ଘଟିଥିବା ଗୁଳି ବିନିମୟରେ 4 ଜଣ ମାଓବାଦୀ ନିହତ ହୋଇଥିଲେ। ବହୁଚର୍ଚ୍ଚିତ ବୀରମିତ୍ରପୁର ଆଦିବାସୀ ନାବାଳିକା ଦୁଷ୍କର୍ମ ଗର୍ଭପାତ ଘଟଣା। ବେଆଇନ ଭାବେ ଗର୍ଭପାତ କରିଥିବା ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ବୀରମିତ୍ରପୁର ଥାନାରେ ପଚରାଉଚରା ପରେ ଡାକ୍ତରଙ୍କୁ ଗିରଫ କରି ସୁନ୍ଦରଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯାଇଛି। ଆଜିଠୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଗଞ୍ଜାମ ଓ କଟକରେ ରହିଛି ଫୋକସ୍। 5000 କିଟ୍ ପହଞ୍ଚି ସାରିଛି, ଆଉ 20,000 କିଟ୍ ଖୁବ୍ ଶୀଘ୍ର ପହଞ୍ଚିବ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନଙ୍କୁ ପଜିଟିଭ୍ ଭାବେ ଗଣାଯିବ ଏବଂ ଟେଷ୍ଟରେ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନଙ୍କୁ RTPCR test କରାଯିବ। ଭାରତ ପରି ଓଡ଼ିଶାରେ ମଧ୍ୟ ଭାଇରସର 4ଟି ଗ୍ରୁପ୍ ଦେଖାଯାଉଛି। ଏସବୁ ଭାଇରସ କେଉଁ ଜିନ୍ର ସେ ବିଷୟରେ ମଧ୍ୟ ପରୀକ୍ଷଣ ଚାଲିଛି। 2ରୁ 3 ଦିନ ଭିତରେ ଆସିଯିବ ରେଜଲ୍ଟ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ପରିଚାଳନା କମିଟିର ମିଳିତ ବୈଠକ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ରଥଯାତ୍ରା ସୁପରିଚାଳନା ନେଇ ହେବ ଆଲୋଚନା। ଆସନ୍ତା 10ରୁ 14 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ନିୟୋଜିତ ସମସ୍ତ ସେବାୟତଙ୍କର ପୁନର୍ବାର ସ୍ୱାବ ନମୁନା ସଂଗ୍ରହ ସମେତ ଭକ୍ତମାନେ କିପରି ଶ୍ରୀମନ୍ଦିର ମହାପ୍ରସାଦ ପାଇପାରିବେ ସେ ସମ୍ପର୍କରେ ଆଲୋଚନାର ସମ୍ଭାବନା ରହିଛି।
ସୋରଡ଼ା ଥାନା ନୂଆଗଡ଼ ପୁଷ୍ପନଗର ଗାଁର ଦୁଇ ଭଉଣୀଙ୍କର ମୃତ୍ୟୁ। ମୃତ ନାବାଳିକା ଦ୍ୱୟ ହେଲେ ସୁଧାଂଶୁ ପାତ୍ରଙ୍କର ବଡ଼ ଝିଅ ଓ ସାନ ଝିଅ। ଦୁଇ ଝିଅଙ୍କର ଏଭଳି ମୃତ୍ୟୁକୁ ନେଇ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ସକାଳ 5ଟାରେ ଦୁଇ ଭଉଣୀଙ୍କର ଛାତି ଓ ଗଳାରେ ଯନ୍ତ୍ରଣା ଅନୁଭୂତ ହେବାରୁ ଅମୃତାଞ୍ଜନ ଲଗାଇ ଦେଇଥିଲେ ତାଙ୍କର ମା। ଏପରିକି ଗୁଣିଗାରେଡ଼ି ସନ୍ଦେହରେ ଝଡ଼ାଫୁଙ୍କା କରି ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲହଣ୍ଡା ବୁଡ଼ସ୍ଥିତ TPSL କାରଖାନାରେ SMSର ବ୍ଲାଷ୍ଟ ଫର୍ଣ୍ଣିଚର ବ୍ଲାଷ୍ଟ ଘଟଣାରେ ଗୁରୁତର ଶ୍ରମିକଙ୍କର ମୃତ୍ୟୁ ହୋଇଛି। ରାଜଧାନୀର ଏକ ଘରୋଇ ମେଡିକାଲରେ ଶ୍ରମିକ ଆନନ୍ଦ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଗତ 2 ତାରିଖ ଦିନ ଘଟିଥିଲା ଦୁର୍ଘଟଣା। 8ଟି ବାଇକ୍ ଜବତ କରିବା ସହ ଜଣେ ବାଇକ୍ ଚୋରକୁ ଗିରଫ କରିଛି ସୋନପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଉଲୁଣ୍ଡା ଜାଇଲର ସହରପାଲି ଗାଁର ଆକାଶ ମେହେର। ଗତ 4 ଦିନ ତଳେ ସୋନପୁର ସହରରେ ଜଣେ ଯୁବକଙ୍କର ଦାମୀ ବାଇକ୍ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ନନ୍ଦନକାନନରେ ନୂଆ ଅତିଥି ଜଳହସ୍ତି ଏକ ଶିଶୁ ଶାବକକୁ ସୋମବାର ସନ୍ଧ୍ୟାରେ ଜନ୍ମ ଦେଇଛି। ଜଳାଶୟରେ ଜଳହସ୍ତି ରହୁଥିବାରୁ ତାର ଲିଙ୍ଗ ନିରୂପଣ ହୋଇପାରିନାହିଁ। ଏପଟେ ମା ଓ ଶିଶୁ ଶାବକ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଶିଶୁ ଶାବକକୁ ମିଶାଇ ପ୍ରାଣୀ ଉଦ୍ୟାନରେ ଜଳହସ୍ତି ସଂଖ୍ୟା 15କୁ ବୃଦ୍ଧି ପାଇଛି। ନୂଆ ଅତିଥି ଆସିବା ପରେ କର୍ମଚାରୀଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବଡ଼ ଗାଁରେ ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିରେ ଭତ୍ତା ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚଙ୍କର ସ୍ୱାମୀ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସରକାରଙ୍କର ଭତ୍ତା ବଣ୍ଟନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। କାହା ନିର୍ଦ୍ଦେଶରେ ସରପଞ୍ଚଙ୍କର ସ୍ୱାମୀ ଏସବୁ କାର୍ଯ୍ୟ କରିଛନ୍ତି, ଏପରି କାର୍ଯ୍ୟ କରିବା ପାଇଁ କିଏ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ନେଇ ତଦନ୍ତ ଦାବି ହୋଇଛି। ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଘଟଣାରେ ବିଡିଓଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କରୋନା ପାଇଁ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। କେତେବେଳେ କିଏ କାହା ସମ୍ପର୍କରେ ଆସି ସଂକ୍ରମିତ ହେଉଛନ୍ତି ଜାଣି ହେଉନି। ଏହି ପରିପ୍ରେକ୍ଷୀରେ ଘଟଗାଁ ବ୍ଲକର 100ଟି ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଏମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ କର୍ମଚାରୀ, ବ୍ଲକ ତହସିଲ ପୋଲିସ କର୍ମଚାରୀଙ୍କ ସମେତ ସାମ୍ବାଦିକ ରହିଛନ୍ତି। ଏହି ଜଟିଳ ପରିସ୍ଥିତିରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀ, ପୋଲିସ ଓ ସାମ୍ବାଦିକ ସିଧାସଳଖ ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି। ସେଥିପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସ୍ୱାବ୍ ଟେଷ୍ଟ କରାଯାଉଛି ବୋଲି ବିଡିଓ କହିଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ପଥର ଗାୟବ ଅଭିଯୋଗ। ରତ୍ନ ସିଂହାସନର ପଦ୍ମ ପାଖୁଡ଼ାରେ ଥିବା ଏହି ପଥର ଗାୟବ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରତିହାରୀ ସେବାୟତ ଇପ୍ସିତ ପ୍ରତିହାରୀ। ସେ ପ୍ରତ୍ନତତ୍ତ୍ୱ ବିଭାଗ ନାଁରେ ଅଭିଯୋଗ ଆଣିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏହାର ତଦନ୍ତ ଦାବି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବିମଳା ଫରେଷ୍ଟ ସେକ୍ସନ ସଂରକ୍ଷିତ ଜଙ୍ଗଲରୁ 6 ଜଣ ସନ୍ଦିଗ୍ଧଙ୍କୁ ଗିରଫ କଲା ବନ ବିଭାଗ। ଏହା ସହିତ ଦିଲ୍ଲୀ କ୍ରାଇମ୍ ପ୍ରେସ୍ ଲେଖାଥିବା ବ୍ୟବହୃତ ଏକ କାର୍, ଗୋଟିଏ ଦେଶୀ ବନ୍ଧୁକ ସହ ଶିକାର ସାମଗ୍ରୀକୁ ବନ ବିଭାଗ ଜବତ କରିଛି। ତେବେ ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିବା ବନ ଅଧିକାରୀ କହିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ପୁରୀ ଜିଲ୍ଲାର କାକଟପୁର ବ୍ଲକ ଯୁବ କଂଗ୍ରେସର ବିକ୍ଷୋଭ। କୋଭିଡ ନିୟମ ମାନି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅନ୍ତର୍ଗତ ସାମସିଂଘା ଗାଁରେ ନିଖୋଜ ବ୍ୟକ୍ତିଙ୍କର ଏକାଦଶାହ ପାଳନ କଲେ ପରିବାର ଲୋକେ। ନିଖୋଜ ହେବାର 11 ଦିନ ପରେ ପରିବାର ଲୋକେ ତାଙ୍କର ଏକାଦଶାହ ପାଳନ କରିବା ସମସ୍ତଙ୍କୁ ଚକିତ କରିଛି। ଗତ 21 ତାରିଖ ସକାଳେ ଗାଁର 65 ବର୍ଷୀୟ ଭୀମସେନ ପ୍ରଧାନ ନାଳକୁ ମାଛ ମାରିବା ପାଇଁ ଫେରିନଥିଲେ। ତେବେ ବହୁ ଖୋଜାଖୋଜି କରି 4 ଦିନ ପରେ ନାଳରୁ ଜାଲ ମିଳିଥିବା ବେଳେ ଭୀମସେନଙ୍କର କୌଣସି ପତା ମିଳିନଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ସ୍ଥିତ ତାରିଣୀ ପୀଠରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ସେହି ଗାଁର ଯଶବନ୍ତ ରଣା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଗତ ରାତିରେ ଖାଇସାରି ଘରକୁ ଯାଇ ଆଉ ଫେରି ନଥିଲେ ଯଶବନ୍ତ। ପରିବାର ଲୋକେ ରାତିରେ ଖୋଜାଖୋଜି କରିଥିଲେ ମଧ୍ୟ ଯଶବନ୍ତକୁ ପାଇନଥିଲେ। ଆଜି ସକାଳେ ତାରିଣୀ ପୀଠରେ ଯଶବନ୍ତଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ପଞ୍ଚାୟତ କାଶୀପୁର ଗାଁରେ ଟ୍ରାକ୍ଟର ଓଲଟି ଜଣେ ମୃତ। ମୃତକ ହେଲେ କାଶୀପୁର ଗାଁର ଧନେଶ୍ୱର ନାୟକ। ଗତକାଲି ସନ୍ଧ୍ୟାରେ ଘଟଣା ଘଟିଥିବା ବେଳେ ଟ୍ରାକ୍ଟର ତଳେ ଚାପି ହୋଇ ରହିଥିବା ଧନେଶ୍ୱରଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ। ତେବେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ପତିଗୁଡ଼ା ସିନ୍ଦୁରପୁର ଗାଁ ନିକଟରେ ବେଆଇନ ପଥର ଖାଦାନକୁ ପ୍ରତିବାଦ କରାଯାଇଛି। ପ୍ରତିବାଦରେ ଗାଁ ଲୋକେ ରାସ୍ତାକୁ ଓହ୍ଲାଇଥିବା ବେଳେ ପୁଲିସ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତିରେ ସୁଧାର ଆସିଥିଲା। ପାହାଡ଼ରୁ ପଥର ଫୁଟାଇବା ଯୋଗୁଁ ଶବ୍ଦରେ ନିକଟରେ ଥିବା ଗାଁ ଲୋକଙ୍କର କାନ୍ଥ ଭାଙ୍ଗିଯାଉଛି। ସେପରି କ୍ରସର କମ୍ପାନୀର ନିର୍ଗତ ବର୍ଜ୍ୟବସ୍ତୁରେ ଚାଷ ଜମି ଅନୁର୍ବର ହୋଇଯାଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ପରେ ବି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଯୋଡ଼ା ବ୍ଲକର 5ଟି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାରେ ଟ୍ରଲର ଚଳାଚଳକୁ ବିରୋଧ କରାଯାଇଛି। ଆଜି ସକାଳୁ 5ଟି ପଞ୍ଚାୟତର ଜନସାଧାରଣଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧିଙ୍କର ଧାରଣା। ତେବେ ଏନେଇ ପ୍ରଶାସନ ନ ଶୁଣିଲେ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ଭାସିଗଲେ ଯୁବକ। ନିଖୋଜ ଯୁବକ ହେଲେ କାଉପୁର ପଞ୍ଚାୟତର ଏଡ଼ାଦେଇ ଗାଁର ସହଦେବ ରାଉଳ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର ଓ ତୁଡ଼ିଗାଡ଼ିଆ ସମେତ ବିଭିନ୍ନ ସ୍ଥାନରୁ ନାଗ ସାପ ଓ ଅଣ୍ଡା ଉଦ୍ଧାର କରାଯାଉଛି। ଭଦ୍ରକ ଅଞ୍ଚଳର ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ସ୍ନେକ୍ କ୍ୟାଚର ମିର୍ଜା 28ଟି ନାଗସାପ ଏବଂ 36ଟି ଅଣ୍ଡା ଉଦ୍ଧାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରାଣୀଖୁଡ଼ି ଗାଁରେ ସାପ କାମୁଡ଼ାରେ ମହିଳାଙ୍କର ମୃତ୍ୟୁ। ମୃତକ ମହିଳା ହେଲେ ସରସ୍ୱତୀ ପ୍ରାମାଣିକ। ସେହିପରି ବାଲିଆପାଳ ଥାନା ଦେଉଳା ଗ୍ରାମରେ ମଧ୍ୟ ଜଣେ ନବବିବାହିତା ମହିଳାଙ୍କର ଆତ୍ମହତ୍ୟା। ମୃତା ମହିଳାଙ୍କ ବାପଘର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ ଆସିଛି ଏବଂ ପୋଲିସ ଏହାର ତଦନ୍ତ ଚଳାଇଛି। ପୁରୀ ସ୍ୱର୍ଗଦ୍ୱାରରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଜନସାଧାରଣ ଶେଷ ଦର୍ଶନ ପାଇଁ ତାଙ୍କୁ ଜନ୍ମମାଟି ଜଗତସିଂହପୁରକୁ ନିଆଯାଇଥିଲା। ପରେ ଜଗତସିଂହପୁର ମୁଖ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଦୀର୍ଘ 40 ବର୍ଷର ରାଜନୈତିକ ଜୀବନରେ 6 ଥର ବିଧାୟକ ହୋଇଛନ୍ତି। ଏହାସହ ରାଜ୍ୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଥରେ ରାଜ୍ୟସଭା ସାଂସଦ ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ତେବେ ବିଷ୍ଣୁଙ୍କର ନିଧନରେ ଜଗତସିଂହପୁର ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା ମନ୍ତ୍ରୀ ଓ ନେତାମାନେ କହିଛନ୍ତି। ପେଟ୍ରୋଲ, ଡିଜେଲ ଓ ଘରୋଇ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ କୋଲକାତାରେ ତୃଣମୂଳ କଂଗ୍ରେସ ଦଳର ଆନ୍ଦୋଳନ। ଟିଏମସିର ସମର୍ଥକମାନେ ବିନା ତେଲରେ ଏକ ଗାଡ଼ିକୁ କାନ୍ଧରେ ଦଉଡ଼ି ଧରି ଟାଣିବା ସହ ଗ୍ୟାସ୍ ସିଲିଣ୍ଡରକୁ ବୋହି ପ୍ରତିବାଦ କରୁଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥିତ ଶକ୍ତିନଗରରେ ଥିବା ବିଜୟ ସାହୁଙ୍କର ଆପାର୍ଟମେଣ୍ଟରେ ଯୁବକଙ୍କର ଆତ୍ମହତ୍ୟା। ମୃତକ ହେଲେ ଆକ୍ସିସ୍ ବ୍ୟାଙ୍କର କର୍ମଚାରୀ ଶାଶ୍ୱତ କୁମାର ଦାସ। ବୋରିଗୁମା ଭୈରବ ମନ୍ଦିର ପରିସରରେ ବନ ବିଭାଗ ତରଫରୁ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ 15 ଲକ୍ଷରୁ ଉର୍ଦ୍ଧ୍ୱ ଚାରାରୋପଣ ପାଇଁ ଲକ୍ଷ୍ୟ କରିଛି ବନ ବିଭାଗ। ଏଥିପାଇଁ ଫେରନ୍ତା ପ୍ରବାସୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରଶାସନ ନେଇଛି ନିଷ୍ପତ୍ତି। ସୁନ୍ଦରଗଡ଼ ବଣାଇ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଲେ ଜିଲ୍ଲାପାଳ। ନରେଗା, ଡିଏମ୍ ଫଣ୍ଡ ସହିତ କ୍ୟାମ୍ପ ଫଣ୍ଡ ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ବଣାଇ ଉପଜିଲ୍ଲାପାଳ ଏବଂ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଚାରାରୋପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କୁସୁମାଟି ଚଣଘର ଶ୍ରୀ ଜଗନ୍ନାଥଙ୍କ ଜମିରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ବୃକ୍ଷରୋପଣ କରିବା ସହ ସମସ୍ତଙ୍କୁ ବୃକ୍ଷରୋପଣ କରିବାକୁ ନିବେଦନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ତରଫରୁ ସୋନପୁର ମେଗା ନର୍ସରୀ ପରିସରରେ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗଦେଇ ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। କ୍ରିକେଟିୟର ମହେନ୍ଦ୍ର ସିଂ ଧୋନିଙ୍କର 39ତମ ଜନ୍ମଦିନ ଅବସରରେ ଆଜି ସୁବର୍ଣ୍ଣପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଏମ୍ଏସ୍ ଡିଆନ୍ ଆସୋସିଏସନ ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ 39 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ଗଲୱାନାଠାରେ ଶହୀଦ ଯବାନଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସମୟ ହେଉଛି ଖବରକୁ ଏଇଠି ରଖୁଛୁ। ନମସ୍କାର।